Today we shall read class plus 2 first year Invitation to English 2, chapter 1, Three Questions. Three Questions. The name of the chapter is Three Questions by Leo Tolstoy, famous author, Russian author. Before beginning the class, let me tell you, just ଶୁଣ। ଆମେ ବର୍ତ୍ତମାନ କ'ଣ, ଏଇଟା ହେଉଛି ଫାର୍ଷ୍ଟ ଇୟର୍, ତାପରେ ସେକେଣ୍ଡ ଇୟର୍ ପଢ଼ିବା। ତୁମେ ଯଦି ବର୍ତ୍ତମାନ ଯାହା ପଢ଼ୁଛ ମନ ଧ୍ୟାନ ଦେଇ ପଢ଼ିବ, କ୍ଲିଅରଲି ଲିସନ୍ କରିବ, ଭଲ ଭାବରେ ଶୁଣିବ, ତାମାନେ ତୁମେ ପରୀକ୍ଷା ନିଶ୍ଚୟ ଭଲ କରିବ। ଆଉ ଫାର୍ଷ୍ଟ ଇୟର୍ ପରେ ସେକେଣ୍ଡ ଇୟର୍ ହେବ, ସେକେଣ୍ଡ ପରୀକ୍ଷା ଦେବ, ସେକେଣ୍ଡ ଇୟର୍ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁକରି side by side first year ପାଠ ପଢ଼ିବା ସଙ୍ଗେ ସଙ୍ଗେ ତୁମେ ସେକେଣ୍ଡ ଇୟର୍ ବି ପଢ଼। ମୋ ସେକେଣ୍ଡ ଇୟର୍ ଲେସନ୍ ବି ମୁଁ ପଢ଼ଉଛି, ଆଉ ସେ ଲେସନ୍ ୟୁଟ୍ୟୁବରେ ଅଛି। ୟୁଟ୍ୟୁବରେ ଅଛି ଚ୍ୟାନେଲ୍ ଜୟଗୁରୁ ଏଜୁକେସନ୍, ଓଡ଼ିଶା ବୋର୍ଡ଼ ଇଂଲିଶ ମାଥ୍ ସର୍ଚ୍ଚ କରିଦେବ, ଜୟଗୁରୁ ଏଜୁକେସନ୍ ପାଇଯିବେ। ସେଥିରେ ସବୁ ଲେସନ୍ ଅଛି +2 ସେକେଣ୍ଡ ଇୟର୍ର, ଆଉ ଫାର୍ଷ୍ଟ ଇୟର୍ ବି ଅଛି। ବର୍ତ୍ତମାନ ଷ୍ଟାର୍ଟ କଲେ ଷ୍ଟାର୍ଟ ଇୟର୍ ଫାର୍ଷ୍ଟ ଇୟର୍ର। ତୁମ ଫାର୍ଷ୍ଟ ଇୟର୍ ଯେତିକି ଇମ୍ପୋର୍ଟାଣ୍ଟ, ସେକେଣ୍ଡ ଇୟର୍ ସେତିକି ଇମ୍ପୋର୍ଟାଣ୍ଟ। ଧର ଫାର୍ଷ୍ଟ ଇୟର୍ ଗୋଟେ ଘଣ୍ଟା ଟାଇମ୍ ଦେଲ, ସେକେଣ୍ଡ ଇୟର୍କୁ ଆଟଲିଷ୍ଟ ଅଧଘଣ୍ଟା ଟାଇମ୍ ଦେବ, କାରଣ ସେକେଣ୍ଡ ଇୟର୍ ପଛରେ ଅଛି, ଭୁଲିଯିବ ତୁମେ। ତାମାନେ ତୁମର ଆଟ୍ ଏ ଟାଇମ୍ ଦୁଇଟା ହେବ, କଣ୍ଟିନ୍ୟୁ କରିବ, ତାହେଲେ ପରୀକ୍ଷାରେ ଭଲ ରେଜଲ୍ଟ ହେବ। ଯେମିତି ନାଇନ୍ଥ ଟେନ୍ଥରେ ପିଲାମାନେ ପଢ଼ନ୍ତି ସ୍କୁଲମାନଙ୍କରେ, ସବୁ କ'ଣ କରନ୍ତି, ନାଇନ୍ଥରେ ବି ଟେନ୍ଥ ଅଧା ପାଠ ପଢ଼ି ଦିଅନ୍ତି, ତାପରେ ଟେନ୍ଥ ପାଠ ଅଳ୍ପ ଥାଏ, ହାଫ୍ ଅଧା ପଢ଼ିଲେ ରିଭିଜନ୍ ହେଇଯାଏ, ଶୀଘ୍ର ସରିଯାଏ। ତାମାନେ ସେମାନେ ଭଲ କରନ୍ତି ପରୀକ୍ଷାରେ। CBSE ସ୍କୁଲରେ, ICSE ସ୍କୁଲରେ, ଓଡ଼ିଆ ସ୍କୁଲରେ ତ ହୁଏନି, କିନ୍ତୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପ୍ରାୟ ହେଇଯାଏ, ସେଟା ସାରିଦିଅନ୍ତି ସେମାନେ। ସେମିତି ତୁମେ ବର୍ତ୍ତମାନ ଆରମ୍ଭ କରିବ ସେକେଣ୍ଡ ଇୟର୍ ପଢ଼ା, ତାହେଲେ ବହୁତ ଭଲ ହେବ। ଆଉ ସେକେଣ୍ଡ ଇୟର୍ ପଢ଼ିବା ପାଇଁ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ସର୍ଚ୍ଚ କର ଜୟଗୁରୁ ଏଜୁକେସନ୍, ସବସ୍କ୍ରାଇବ୍ କରିଦେବ। ଆଉ ଏଇ ଚ୍ୟାନେଲ୍ଟା ବି ସବସ୍କ୍ରାଇବ୍ କରିଦେବ, ଏଥିରେ ମୁଁ ଫାର୍ଷ୍ଟ ଇୟର୍ ଲେସନ୍ ଦେଉଛି। ଆଉ ଗୋଟେ ହେଲା ଓଡ଼ିଶା ବୋର୍ଡ଼ ଇଂଲିଶ ମାଥ୍, ସେଥିରେ ବି ଅଛି, ତୁମେ ପଢ଼ିପାରିବ। ଫ୍ରି ଇଂଲିଶ କୋଚିଂ ମ୍ୟାଥ୍ ଅଛି, free English and math coaching ମଧ୍ୟ ଅଛି, ଲିଙ୍କ୍ ଅଛି ସେଥିରେ, ସବସ୍କ୍ରାଇବ୍ କରିବ ତୁମେ, ସର୍ଚ୍ଚ କଲେ ପାଇଯିବ। ଏଥିରେ ସବୁଠୁ ବେଷ୍ଟ ହେଲା ଟପିକ୍ସ ନାଁ ଦେଖିବ, ଥ୍ରୀ କୋଶ୍ଚିନ୍ସ ପଢ଼ିବ, ଥ୍ରୀ କୋଶ୍ଚିନ୍ ହେଲେ ଆସିଯିବ। ଏଥିରେ ବହୁତ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, କୋଶ୍ଚିନ୍ ଆନ୍ସର୍ ଦେଖି ପଢ଼ିପାରିବ, ବୁଝିପାରିବ, ତୁମକୁ ଯେଉଁଟା ଭଲ ଲାଗିବ ପଢ଼ିବ। ତୁମେ ପଢ଼ି ସାରିଲା ପରେ କିଛି ନୋଟ୍ କରିବ, ଲେଖିବ। ଖାଲି ଦେଖିଲେ ଶୁଣିଲେ କିଛି ଲାଭ ନାହିଁ, କିଛି ନୋଟ୍ କରିବ ତା ସହିତ, ଆଉ ରିପିଟ୍ କରି ଦେଖିବ, ସ୍ଲୋଲି ପଢ଼ିବ, ଗୋଟେ ପରେ ଗୋଟେ ଲେସନ୍ ପଢ଼ିବ, ତାର କୋଶ୍ଚିନ୍ ଆନ୍ସର୍ ବି କ୍ଲିୟର୍ ହେଇଯିବ। ଏ ବିଷୟଟା ଲାଇନ୍ ବାଇ ଲାଇନ୍ ପଢ଼ିବା ଉଦ୍ଦେଶ୍ୟ ହେଉଛି ସର୍ଟ କୋଶ୍ଚିନ୍ ପଢ଼ିବ ପରୀକ୍ଷାରେ, ସର୍ଟ କୋଶ୍ଚିନ୍, ଆଉ ସେଇଟା ଭଲ ବୁଝିପାରିଲେ ତାର ଆନ୍ସର୍ ବି ତୁମେ ଦେଇପାରିବ ନିଜେ। ଏଠି ଦୁଇଟା ଜିନିଷ ରହୁଛି। ଏଟା ଯେହେତୁ ଗୋଟେ ଷ୍ଟୋରିଟେ, ଏଥିରେ ଗ୍ରାମାର ବି ଅଛି, ଇଂଲିଶ ଗ୍ରାମାର କେମିତି first person, second person, third person ସବୁ ଅଛି, କିଏ କାହାକୁ କହୁଛି ଦେଖିବା ଏଥିରେ। ତୁମମାନେ ସବୁ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଆନ୍ସର୍ କାହାକୁ ପଚାରିବ? ତୁମେ ଟିଚରଙ୍କୁ ପଚାରିବ, ତୁମକୁ ଯିଏ ଭଲ ଜାଣିଥିବ ପଚାରିବ। ସେମିତିଆ ତୁମର ସବୁଠୁ ପାଠ ପଢ଼ିବା କେଉଁଠୁ ଷ୍ଟାର୍ଟ କରିବା ବେଷ୍ଟ ଟାଇମ୍ କେବେ? ସେ ହେଉଛି ବର୍ତ୍ତମାନ ସମୟ। ଏବେ ଫାଷ୍ଟ ପଢ଼ୁଛ, ସେକେଣ୍ଡ ପାଇଁ ବର୍ତ୍ତମାନ ପଢ଼ିବ। ଯେତେ ବେଶୀ ପଢ଼ିବ ସେତେ ଭଲ ତୁମର। ଆଟ୍ ଏ ଟାଇମ୍ କିଛି ସମୟ ଦିଅ, ଫାଷ୍ଟ ପାଇଁ ସମୟ ଦିଅ, ଏକ ବର୍ଷ ପରୀକ୍ଷା ହେବ, ସେକେଣ୍ଡ ପାଇଁ ବି କିଛି ସମୟ ଦିଅ। ଦୁଇଟା ଚ୍ୟାନେଲ୍ ପଢ଼, ଦେଖ, ଆଟ୍ ଏ ଟାଇମ୍ ବୁଝିପାରିବ। ବର୍ତ୍ତମାନ ପଢ଼ିବା ବିଷୟଟା। It once occurred to a certain king that if he always knew the right time to begin everything. ଆମେ ସବୁବେଳେ ହେଉଛି କେତେବେଳେ ରାଇଟ୍ ଟାଇମ୍, କେତେବେଳେ ଆରମ୍ଭ କରିବା ପଢ଼ା, ସାଙ୍ଗେ ସାଙ୍ଗେ, ସେଟା ହେଉଛି ଇମିଡ଼ିଏଟଲି। କୌଣସି ଜିନିଷ କାଲି ପାଇଁ ରଖିବନି, ପ୍ରୋକ୍ରାଷ୍ଟିନେଟ୍। କାଲି କାମ ଆଜି କରିବ, ଆଜି କାମ ବର୍ତ୍ତମାନ କରିବ, ବର୍ତ୍ତମାନ ହିଁ ସାଙ୍ଗେ ସାଙ୍ଗେ କରିବ। ଡିଲେ କଲେ ସବୁ ଭଲ ହେବନି ତୁମର। If he knows who were the right people to listen and to whom would to avoid, and above all, if he always knew what is the most important thing to do, he would never fail in anything he might undertake. ତିନିଟା କୋଶ୍ଚିନ୍ସ, ଥ୍ରୀ କୋଶ୍ଚିନ୍ସ। ଫାର୍ଷ୍ଟ ହେଲା right time to begin everything. କେଉଁଟା ହେଉଛି right time begin everything? Right people to listen, କାହା କଥା ଶୁଣିବ ତୁମେ, ରାଇଟ୍ ପିପୁଲ୍। ଆଉ ହୁମ୍ ଟୁ ଆଭଏଡ଼, କାହାକୁ ଆଭଏଡ଼ କରିବ। What is the most important thing to do? ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ? ବର୍ତ୍ତମାନ ତୁମେ ସବୁ କ'ଣ ପାଠ ପଢ଼ିବା। ରାଇଟ୍ ଟାଇମ୍ ହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଢ଼ିବ, ତୁମେ ଶୁଣିବ। ଆଉ କ'ଣ କାହାକୁ ଶୁଣିବ? କାହାକୁ ଶୁଣିବ ତୁମେ? ଟିଚରଙ୍କୁ ଶୁଣିବ। ବର୍ତ୍ତମାନ ପଢ଼ଉଛି, ତୁମେ ଶୁଣୁଛ ଏଇଟା। He would never fail anything he might undertake. କହିଲେ ତୁମେ କେଉଁଥିରେ ଫେଲ୍ ହେବନି। And this thought having occurred to him, he had proclaimed throughout his kingdom that he would give a great reward to anyone who teach him what is the right time for every action. First question answer କହିଦେବେ, what is the right time for every action, ସବୁ କାମ ପାଇଁ କେତେ right time, and who are the most necessary people, କିଏ ହେଉଛି ସବୁଠୁ ନେସେସରି ଲୋକ ତୁମ ପାଇଁ, ଇମ୍ପୋର୍ଟାଣ୍ଟ ଲୋକ, and how he might know what is the most important thing to do, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କେଉଁଟା, କ'ଣ କରିବ, କେଉଁ ସମୟରେ କରିବ, ଆଉ କିଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ତୁମର। ଏ ତିନିଟା ଜିନିଷ ତୁମର। And learned men came to the king, but they all answered question differently. ସମସ୍ତେ ଅଲଗା ଅଲଗା କହିଲେ ଆନ୍ସର୍ ଗୁଡ଼ାକ। କ'ଣ କହିଲେ? In reply to first question, some said that to know the right time for every action, one must draw up in advance. ଫାଷ୍ଟରୁ ଆଗ କେୟାରଫୁଲ୍ ପ୍ଲାନ୍ କରିବ, କ'ଣ କରିବ advance, a table of days, months and years and must live strictly according to it. Plan କରିଦେବ, କେଉଁ ମାସେ କେଉଁଟା କରିବ। ସମସ୍ତେ ଡାଏରୀ ମେଣ୍ଟେନ୍ କରନ୍ତି, ପ୍ରୋଗ୍ରାମ୍ କରନ୍ତି, ଏଇ ଦିନ ଏଇଟା କରିବ, ଏଇ ଦିନ କରିବ, ଏଇ ସମୟରେ ଏତିକି କରିବ, ସେ ଅନୁସାରେ ମ୍ୟାନେଜ୍ କରିବ। Only thus said they could everything done proper time. ତାହେଲେ ସବୁ କିଛି ପ୍ରପର୍ ଟାଇମ୍ରେ ହେଇପାରିବ। Others declared that is impossible to decide beforehand the right time for every action. ଅନ୍ୟମାନେ କହିଲେ ଯେ ଏଇଟା ସମ୍ଭବ ନୁହେଁ ରାଇଟ୍ ଟାଇମ୍ ଡିସାଇଡ଼୍ କରିବ ସବୁ କାମ ପାଇଁ। But that nothing one shall be absorbed in idle pastimes. ତାମାନେ ନୁହଁ କି ଆରାମରେ ଅଳସୁଆ ହେଇକି ବସିବନି। One should always attend to all that was going on. ଜଣେ ସବୁ ଆଟେଣ୍ଡ କରିବ ଯାହା କାମ ହେଉଛି। Then to do what's most needful. ଯେଉଁଟା ସବୁଠୁ ଦରକାର ସେ ବେଶୀ କରିବ। ଆମେ ସବୁ ଜିନିଷ ଦେଖିବା, କେଉଁଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ସେଇଟା କରିବା, ତାପରେ ଲେସ୍ ଇମ୍ପୋର୍ଟାଣ୍ଟ, ତାପରେ ଆଉ ନର୍ମାଲ୍ ଜିନିଷଟା କରିବା। ଆମେ ଡିସାଇଡ଼୍ କରିବା ଯେଉଁ ପ୍ରାୟୋରିଟିଟା। ବର୍ତ୍ତମାନ ପ୍ରାୟୋରିଟି କ'ଣ? ପାଠ ପଢ଼ିବାଟା ସବୁ ବେଶୀ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି, ଫାଷ୍ଟ କରିବ। ତାପରେ ଖାଇବା ପିଇବା, ତାପରେ ରେଷ୍ଟ କରିବା, ଖେଳିବା, ବୁଲିବା, ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଟପ୍ ପ୍ରାୟୋରିଟି ହେଉଛି ପାଠ ପଢ଼ା ବର୍ତ୍ତମାନ ଟାଇମ୍ରେ। One should always attend to all that is going on. One other second, however attentive the king might be what was going on, it was impossible for one man to decide correctly the right time for every action. But that's why to have a council of wise men who would help him to fix the proper time for everything. ଗୋଟେ କାଉନସିଲ୍ ମିନିଷ୍ଟର, ରାଜା ମିନିଷ୍ଟର, ମନ୍ତ୍ରୀ ଥାନ୍ତି, ସେମାନେ କହିବେ, ତାଙ୍କୁ ଡିସାଇଡ଼୍ କରିବେ କ'ଣ କୋଉଟା ରାଇଟ୍ ଟାଇମ୍ କେଉଁ କାମ ପାଇଁ। But then again other said there are some things which could not wait to be laid before a council. ଅନ୍ୟମାନେ କହିଲେ ଯେତେବେଳେ ହଠାତ୍ କ'ଣ ଜିନିଷ କାମ କରିବ, ତାକୁ କାଉନସିଲ୍ ବସିବ, ଡିସାଇଡ଼୍ କରିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବନି ନାହିଁ। But about which one had at once to decide whether to undertake them or not. ସାଙ୍ଗେ ସାଙ୍ଗେ ଡିସାଇଡ଼୍ କରିପାରିବ କରିବ କି ନ କରିବ। But in order to decide that, one must know beforehand what is going on to happen. କ'ଣ ହେବ ଆଗକୁ ଜାଣିଲେ ସେ ପ୍ରିପେୟାର ହେବ, କାମ କରିବ ସେ ଅନୁସାରେ। It is only magicians who know that. Therefore, in order to know the right time for every action, one must consult magicians. କାରଣ ମ୍ୟାଜିସିଆନ୍ସ ମାନେ ସବୁ ଜାଣିଛନ୍ତି, ତେଣୁକରି ମ୍ୟାଜିସିଆନ୍ ମାନଙ୍କୁ କନସଲ୍ଟ କରିବ। କନସଲ୍ଟ କଲେ ସବୁ ଜିନିଷ ଜାଣିପାରିବ କହିଲେ। Equally various were the answers to the second question. Second question answer was here. Some said people the king most needed were counselors. Others said priests. କିଏ କହିଲେ କାଉନସିଲ୍ ତାଙ୍କ ମିନିଷ୍ଟର ମାନେ ଥିବା ଦରକାର, ଆଉ କିଏ କହିଲେ ପ୍ରିଷ୍ଟ ମାନେ, ପାଦ୍ରୀ ମାନେ, ପୂଜାରୀ ମାନେ। ଅଦର୍ସ ଡକ୍ଟର୍ସ, ଆଉ କିଏ କହିଲେ ଡକ୍ଟର ବେଶୀ ଇମ୍ପୋର୍ଟାଣ୍ଟ, ଆଉ କିଏ କହିଲେ ୱାରିୟର୍ସ, ଯୋଦ୍ଧାମାନେ ବେଶୀ ଦରକାର। Third question as to what was the most important occupation. ସବୁଠୁ ଇମ୍ପୋର୍ଟାଣ୍ଟ ଅକୁପେସନ୍ କ'ଣ, ଥାର୍ଡ଼ କ୍ୱେଶ୍ଚିନ୍ଟା। Some replied that most important thing in world was science. ସମସ୍ତେ କିଏ କହିଲେ ସାଇନ୍ସ ଦରକାର। Others said it was skill in warfare. ଆଉ କିଏ କହିଲେ ଯୋଦ୍ଧା, ଯୁଦ୍ଧ କରିବ, ୱାର୍ କରିବ। Other again said it was religious worship. ଆଉ କହିଲେ ପୂଜା କରିବ, ଠାକୁରଙ୍କୁ ପୂଜା କରିବ ମନ୍ଦିର, ରିଲିଜିୟସ୍ ଧର୍ମ। At the answer being different, king agreed with none of them. ତେଣୁକରି ସମସ୍ତେ ଅଲଗା କହିଲେ, କାହା ସାଙ୍ଗେ ରାଜି ହେଲେନି। And gave the reward to none. କାହାକୁ ରିୱାର୍ଡ଼ ଦେଲେନି, ପୁରସ୍କାର ଦେଲେନି। But still wishing to find the right answer his question, he decided to consult hermit widely renowned for his wisdom. ତେଣୁ ସେ ଜଣେ ଋଷିଙ୍କୁ ଦେଖା କରିବାକୁ ଚାହିଁଲେ ଯିଏ ତାଙ୍କର ଜ୍ଞାନ ପାଇଁ ପ୍ରସିଦ୍ଧ। The hermit lived in a wood which he never quitted, and he received none but common folk. ସେ ଯେଉଁ ଥିଲେ ଋଷି, ସେ କେବଳ ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଥିଲେ, ରାଜା ମହାରାଜା ମିଶୁନଥିଲେ। So the king put on simple clothes and before reaching the hermits dismounted from his horse and leaving his bodyguard behind went alone. ତେଣୁକରି ସେ କ'ଣ କଲେ? ଘୋଡ଼ା ଓହ୍ଲେଇ ପଡ଼ିଲେ, ତାଙ୍କ ବଡ଼ିଗାର୍ଡ଼କୁ ଛାଡ଼ିଦେଲେ ପଛରେ, ଏକୁଟିଆ ଚାଲି ଚାଲି ଗଲେ। When the king approached, the hermit was digging the ground in front of his hut. ଯେତେବେଳେ ଗଲେ ରାଜା, ସେତେବେଳେ ସେ କ'ଣ କରୁଥିଲେ? ସେ ହର୍ମିଟ୍ ସିଏ ମାଟି ଖୋଳୁଥିଲେ। Seeing the king, he greeted him and went on digging. ରାଜାଙ୍କୁ ଦେଖିକିରି ସିଏ ତାଙ୍କୁ ଅଭିବାଦନ ଜଣାଇଲେ, ସ୍ୱାଗତ କଲେ, କିନ୍ତୁ କାମ କରି ଚାଲିଲେ। Hermit was frail and weak. ବହୁତ ଦୁର୍ବଳ ଥିଲେ। And each time he struck spade and turned a little earth, he breathed heavily. ଯେତେବେଳେ ଟିକେ ଟିକେ ମାଟି ଖୋଳୁଥିଲେ, ସେ ହାଲିଆ ହେଇଯାଉଥିଲେ। The king went on to him and said, "I have come to you, wise hermit, to ask you to answer three questions." ରାଜା କହିଲେ, ତୁମ ପାଖକୁ ଅଛି ତିନିଟା କୋଶ୍ଚିନ୍ ଆନ୍ସର୍ ପଚାରିବା ପାଇଁ। How can I learn to do the right thing at the right time? ଏଇଟା ହେଲା ଫାର୍ଷ୍ଟ କୋଶ୍ଚିନ୍, ଏ ପରୀକ୍ଷା ନିଶ୍ଚୟ ପଡ଼ିବ। କେଉଁ କ'ଣ ତିନିଟା କୋଶ୍ଚିନ୍ ଥିଲା? What is the right thing, right time to do right thing? How can I learn to do right thing at the right time? Right time for every action. Who are the people I most need and whom I should avoid? ସେ କହିଲେ, who is the most important people? Therefore pay more attention than to rest. And what affairs the most important need my first attention? କେଉଁ ଜିନିଷଟା ମୋର ସବୁ ଇମ୍ପୋର୍ଟାଣ୍ଟ, କେଉଁ କାମଟା ବେଶୀ important? The hermit listened to the king but answered nothing. Hermit ଶୁଣିଲେ ତାଙ୍କ କଥା, କିନ୍ତୁ କିଛି ରିପ୍ଲାଏ ଦେଲେନି। He just spat on his hand and recommended. ପୁଣି ତାଙ୍କ କାମ କରି ଚାଲିଲେ। "You are tired," said the king. "Let me take the spade and work I will for you." ରାଜା କହିଲେ, ତୁମେ ଟାୟାର୍ଡ଼ ହେଇଯାଇଛ, ମୋତେ ଦେଇଦିଅ ସେଇଟାକୁ, ମୁଁ ନିଜେ ଖୋଳିବି ତୁମ ପାଇଁ। "Thanks," said the hermit, and giving the spade to the king, he sat down at the ground. ସେ ତଳେ ବସି ପଡ଼ିଲେ, ରାଜାଙ୍କୁ ଦେଇଦେଲେ ଖୋଳିବା ପାଇଁ। When he had dug two beds, the king stopped and repeated questions. କିଛି ସମୟ ଖୋଳିଲା ପରେ ପୁଣି ପଚାରିଲେ। The hermit again gave no answer. କିଛି କହିଲେନି, but rose and stretched out his hand for spade and said, "Now rest while, let me work." କିନ୍ତୁ ସେ କ'ଣ କହିଲେ, ମୋତେ ଦିଅ, ମୁଁ ଖୋଳିବି, ତମେ ଟିକେ ରେଷ୍ଟ କର। But the king did not give him the spade and continued to dig. କିନ୍ତୁ ରାଜା ତାକୁ କାମ କରିବା ଦେଲେନି, ସେ ନିଜେ ଖୋଳି ଚାଲିଲେ। One hour passed and another. ଘଣ୍ଟା ପରେ ଘଣ୍ଟା ବିତିଗଲା।
The sun began to sink behind the trees. King at last struck the spade into the ground and said, ଶେଷରେ ସନ୍ଧ୍ୟା ହେଇଗଲା ଯେତେବେଳେ ସେ ରଖିଦେଲେ କାମ, ମାଟି ଗୁଡ଼ା ବନ୍ଦ କଲେ, ରହିଲେ, କହିଲେ, "I came to you, wise man, for answer to my questions." ବିଜ୍ଞ ଲୋକ, ୱାଇଜ୍ ଲୋକ, ମୁଁ ଆପଣଙ୍କୁ ଆସିଥିଲି ମୋ କୋଶ୍ଚିନ୍ର ଆନ୍ସର୍ ପାଇଁ। If you can give me none, tell me so, I return home. ଯଦି ଆପଣଙ୍କ ଆନ୍ସର୍ ଜଣା ନାହିଁ, କହିପାରିବେନି, ତାହେଲେ କୁହନ୍ତୁ, ମୁଁ ପଳେଇଯିବି। "Here comes someone running," said the hermit. "Let us see who it is." ଜଣେ ଦୌଡ଼ି ଦୌଡ଼ି ଆସୁଛି, ଦେଖ କିଏ। The king turned round and saw a bearded man come running out of the wood. ରାଜା ଦେଖିଲେ ଗୋଟେ ଦାଢ଼ିଆ ଲୋକ ଦୌଡ଼ି ଦୌଡ଼ି ଆସୁଛି। The man held his hand pressed against stomach and blood was flowing from under them. ତା ପେଟରେ ଚାପିକି ଧରିଥିଲା, ରକ୍ତ ବାହାରୁଥିଲା, ଦୌଡ଼ି ଦୌଡ଼ି ଆସୁଥିଲା। When reached the king, he fell fainting on the ground, moaning deeply, feebly. ଚିତ୍କାର କରିକି ତଳେ ପଡ଼ିଗଲା। ରାଜା ଆସିଲା, ଫେଣ୍ଟ ହେଇଗଲା, ସେନ୍ସଲେସ୍ ହେଇଗଲା। The king and the hermit unfastened the man's clothing. There was a large wound in his stomach. ରାଜା ଆଉ ସେ ଋଷି ତାକୁ ପୋଷାକପତ୍ର ଢିଲା କରିଦେଲେ। ତାର ଗୋଟେ ବଡ଼ କ୍ଷତ ଥିଲା ତା ପେଟରେ। The king washed his beds and bandaged with his handkerchief and with towel the hermit had. ହର୍ମିଟ୍ର ଗୋଟେ ଗାମୁଛା ଥିଲା, ଆଙ୍କର ହ୍ୟାଣ୍ଡକରଚିଫ୍ ଥିଲା, ଦୁଇଟାରେ ସେ ବାନ୍ଧିଦେଲେ। But the blood would not stop flowing, and the king again and again removed the bandage soaked with warm blood and washed and rebandaged it. ରାଜା ବାରମ୍ବାର ଏଟା ଖୋଲୁଥିଲେ ଆଉ ତାକୁ ଆଉଥରେ ବ୍ୟାଣ୍ଡେଜ୍ କରୁଥିଲେ। When at last the blood ceased to flowing, the man revived and asked for something to drink. Last last blood ବନ୍ଦ ହେଲା, ସେ ଉଠିଲା ଏବଂ କହିଲା, କିଛି ପାଣି ଖାଇବାକୁ ଦିଅ, ମାନେ ପିଇବାକୁ ଦିଅ। The king brought fresh water and gave to him. ରାଜା ପାଣି ଆଣିଲେ, ତାକୁ ଦେଲେ। Meanwhile, the sun had set and it had become cool. So the king with the hermit's help carried a wounded man into the hut and laid him on the bed. ସନ୍ଧ୍ୟା ହେଇଗଲା, ତେଣୁକରି ସେମାନେ ସବୁ ତାକୁ କୁଡ଼ିଆ ଭିତରକୁ ନେଇ ଆସିଲେ। Lying on the bed, the man closed his eyes and was quiet. But the king was so tired with his work and with work he had done that he crouched on the threshold, also fell asleep. ରାଜା କାମ କରିକି ହାଲିଆ ହେଇଯାଇଥିଲେ ଯେ ସେ ମଧ୍ୟ ଶୋଇପଡ଼ିଲେ। ସେ ଲୋକଟା ବି ଶୋଇପଡ଼ିଲା। So soundly that he slept all through the short summer night. ଆରାମସେ ଶୋଇପଡ଼ିଲେ ସମର ସେ ମାନେ ଗରମ ଦିନରେ। When awake in the morning, it was long before he could remember where he was. ସକାଳେ ଉଠିଲେ, ତାଙ୍କୁ ଜଣାପଡ଼ିଲା ସେ କେଉଁଠି ଅଛନ୍ତି, ଜାଣିପାରିଲେନି। Who was the strange bearded man lying on the bed and gazing intently at him with shining eyes? ଆଉ ସେ ଲୋକଟା କିଏ, ଯିଏ ଦାଢ଼ିଆ ଲୋକଟା ତାଙ୍କୁ ଅନେଇଥିଲା। "Forgive me," said the bearded man in weak voice when he saw that king was awake and was looking at him. ଯେତେବେଳେ ରାଜା ଶୋଇକି ଉଠିଲେ, ସେ ଲୋକଟା କହିଲା, ମୋତେ କ୍ଷମା କରନ୍ତୁ। "I don't know you and have nothing to forgive you for," said the king. ରାଜା କହିଲେ, ମୁଁ ତୁମକୁ ଜାଣିନି, ମୁଁ ତୁମକୁ କ'ଣ କ୍ଷମା କରିବି? "You don't know me, but I know you. I am the enemy of yours who swore to revenge himself on you." ମୁଁ ହେଉଛି ତୁମର ଶତ୍ରୁ, ମୁଁ ତୁମକୁ ପ୍ରତିଶୋଧ ନେବାକୁ ଆସିଥିଲି। Because you executed his brother and seized his property. କାରଣ ମୋ ଭାଇକୁ ତୁମେ ମାରିଥିଲ, ତା ସମ୍ପତ୍ତି ସବୁ ନେଇଯାଇଥିଲ। I know you had gone alone to see the hermit, resolved to kill you on your back. ଜାଣିଥିଲି ତୁମେ ତାକୁ ରାଜ ଋଷିଙ୍କୁ ଦେଖାବାକୁ ଆସିଛ ଏକୁଟିଆ, ତେଣୁ ତୁମେ ଫେରି ଆସିବ, ତୁମକୁ ମୁଁ ମାରିବାକୁ ଅପେକ୍ଷା କରିଥିଲି। But day passed and you did not return. କିନ୍ତୁ ପୁରା ସନ୍ଧ୍ୟା ହେଇଗଲା, ତୁମେ ଆସିଲନି। So I came out from my ambush to find you and came upon your bodyguard. ତେଣୁ ମୁଁ ଲୁଚିଥିଲି, ବାହାରିକି ପଳେଇ ଆସିଲି, ତେଣୁ ତୁମ ବଡ଼ିଗାର୍ଡ଼ ମୋତେ ଦେଖିଲା। They recognized me and wounded me. ସେ ମୋତେ ଚିହ୍ନି ପାରିଲେ, ମୋତେ ଆଘାତ କଲେ। I escaped from them but should have bled to death that had you not dressed my wound. ଯଦି ଆପଣ ମୋ ଡ୍ରେସ୍ଟାକୁ, ଉଣ୍ଡଟାକୁ ସଫା କରିନଥାନ୍ତେ, କ୍ଷତଟାକୁ ଭଲ କରିନଥାନ୍ତେ, ତାହେଲେ ମରିଯାଇଥାନ୍ତି। I wished to kill you and you have saved my life. ମୁଁ ଆପଣଙ୍କୁ ମାରିବାକୁ ଚାହିଁଥିଲି, କିନ୍ତୁ ଆପଣ ମୋତେ ଜୀବନ ବଞ୍ଚାଇ ଦେଲେ। And will but son now if I live and if you wish it, I will serve you as your most faithful slave. ମୁଁ ଯଦି ବଞ୍ଚିବି, ଆପଣ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ସେବା କରିବି। And will bid my sons do the same. Forgive me. ମୋ ପିଲାମାନେ ମଧ୍ୟ ଆପଣଙ୍କ ସେବା କରିବେ, ମୋତେ କ୍ଷମା କରନ୍ତୁ। The king was very glad to have made peace with the enemy so easily. ରାଜା ଖୁସି ହେଇଗଲେ, ତାଙ୍କ ଶତ୍ରୁ ସାଙ୍ଗରେ ଶାନ୍ତି ହେଲା। And to have gained him a friend. ତାକୁ ସାଥୀ ଭାବେ ପାଇଲେ। Not only forgave him but said he would send his servants and own physician to attend him, promised to restore his property. Raja promise କଲେ ତାଙ୍କ ପ୍ରପର୍ଟି ତାଙ୍କୁ ଫେରାଇ ଦେବେ, ରିଟର୍ନ କରିଦେବେ, ଆଉ ତାଙ୍କର ନିଜର ଡକ୍ଟର ଅଛନ୍ତି ଫିଜିସିଆନ୍, ତାକୁ ପଠାଇବେ ସବୁ ଚାକରମାନଙ୍କୁ ତାକୁ ଭଲ କରିଦେବା ପାଇଁ। Having taken leave of the wounded man, the king went out into the porch and looked around for the hermit. ବାହାରକୁ ଆସି ଦେଖିଲେ, ସେ ଖୋଜିଲେ ସେ ଋଷିଙ୍କୁ, ହର୍ମିଟ୍କୁ। Before going away, he wished once more to beg the answer to the question he had put. ସେ ବାହାରକୁ ଯିବା ପୂର୍ବରୁ ପୁଣି ତାକୁ ପଚାରିଲେ answer. The hermit was outside on his knees, sowing seeds in the beds that had been dug day before. ଯେଉଁ ଆଗରୁ ଗାତ ଖୋଳା ହେଇଥିଲା, ଗାତରେ ମାଟିରେ ଖୋଳା ହେଇଥିଲା, ସେଥିରେ ସେ ବିହନ ବୁଣୁଥିଲେ। The king approached him and said, "For the last time I pray you answer my questions, wise man." ଶେଷ ପାଇଁ ପଚାରୁଛି, ମୋ କୋଶ୍ଚିନ୍ ଆନ୍ସର୍ ଦିଅ। "You have already been answered," said the hermit, still crouching on his thin legs and looking up at the king who stood before him. କହିଲେ, ତମର କୋଶ୍ଚିନ୍ ଅଲରେଡ଼ି ଆନ୍ସର୍ ମିଳିଯାଇଛି। "How answered? What do you mean?" asked the king. ଆପଣ କ'ଣ କହୁଛନ୍ତି? "Do not see?" replied hermit. ଆପଣ ଦେଖିପାରୁନାହାନ୍ତି? "You had not pitied my weakness yesterday and had not dug those bed for me, but had gone your way, that man would have attacked you. ଯଦି ଗତକାଲି ଆପଣ ମୋତେ ସାହାଯ୍ୟ କରିନଥାନ୍ତେ, ମାଟି ଖୋଳିବାରେ, ତାହେଲେ ଆପଣ ପଳେଇଥାନ୍ତେ। ସେ ଲୋକଟା ତୁମକୁ ଆଟାକ୍ କରିଥାନ୍ତା, ମାରିଥାନ୍ତା। You have repented for not having stayed with me. ସେ ଆପଣ ଅନୁତାପ କରିଥାନ୍ତେ ଯେ କାହିଁକି ମୋ ପାଖରେ ରହିଲିନି। So the most important time was when you are digging the beds. ସବୁଠୁ ଇମ୍ପୋର୍ଟାଣ୍ଟ କାମ ଥିଲା ଯେତେବେଳେ ମାଟି ଖୋଳୁଥିଲ। And I was the most important man. ଆଉ ମୁଁ ଥିଲି ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ସେଇ ସମୟରେ। And to do me good was your most important business. ଆଉ ମୋର ଭଲ କରିବା ଥିଲା, ମୋ ସାହାଯ୍ୟ କରିବା ହେଲା ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ବିଜନେସ୍। ଏଇଟା ସମସ୍ତେ ମନେ ରଖ। ତୁମ ପାଖରେ ଯିଏ ବର୍ତ୍ତମାନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସମୟ। ତୁମ ପାଖରେ ଯିଏ ଅଛି, ସେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବ୍ୟକ୍ତି। ଧର ତୁମେ ଶୁଣୁଛ ବର୍ତ୍ତମାନ, ଭିଡ଼ିଓଟା ଦେଖୁଛ, ପାଠ ପଢ଼ୁଛ, ତାହେଲେ ମୁଁ ହେଲି ତୁମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାନ୍। ମୋର ଭଲ କରିବା ତୁମ କର୍ତ୍ତବ୍ୟ। ଆଉ ତୁମେ ଗୋଟେ କଥା ଦେଖୁଛ ଭିଡ଼ିଓଟା, ମାନେ ତୁମର ଭଲ କରିବା ହେଉଛି ମୋର କର୍ତ୍ତବ୍ୟ, ସବୁଠୁ ଇମ୍ପୋର୍ଟାଣ୍ଟ କାମ ବର୍ତ୍ତମାନ ମୋ ପାଇଁ। ମୁଁ ଯଦି କେୟାରଫୁଲ୍ ନ ପଢ଼ିବି, ନ ବୁଝିପାରିବ ତୁମେ, କିଛି ଲାଭ ହେବନି ପଢ଼ିବାରେ। ସମୟ ତୁମର ସମୟ ନଷ୍ଟ, ମୋ ସମୟ ନଷ୍ଟ ହେବ। କିନ୍ତୁ ଯେତେବେଳେ ଯିଏ ଅଛି ତୁମ ପାଖରେ, ସିଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାର ସେବା କରିବ, ସେଇଟା ସବୁଠୁ important thing. So the most important time was when you digging the beds and was the most important man, and to do me good was your most important business. ତିନିଟା ଜିନିଷ କ୍ୱେଶ୍ଚନ୍ ଆନ୍ସର୍ ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ ଥିଲା ସେଇଟା ନାଓଟା, ଆଉ ମୁଁ ଥିଲି ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାନ୍, ମୋର ସେବା କରିବା ଥିଲା ଇମ୍ପୋର୍ଟାଣ୍ଟ କାମ। Afterwards, when the man ran to us, the most important time was when you are attending to him. ଯେତେବେଳେ ସେ ଲୋକଟା ଦୌଡ଼ି ଆସିଲା ଆମ ପାଖକୁ କ୍ଷତ ପାଖରେ, ଆଟେଣ୍ଡ କରିବା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କାମ। ତ କ୍ଷତ ଆମେ ଭଲ କଲେ, ପୋଛିଲେ, ଧୋଇଲେ। If you had not bound up his wounds, he would have died without having made peace with you. ଯଦି ତାଙ୍କ କ୍ଷତ ସଫା କରିନଥାନ୍ତ, ତାକୁ ସେବା କରିନଥାନ୍ତ, ବ୍ୟାଣ୍ଡେଜ୍ କରିନଥାନ୍ତ, ସେ ମରିଯାଇଥାନ୍ତା ଆଉ ତୁମ ଶାନ୍ତି ସ୍ଥାପନ ହେଇପାରିନଥାନ୍ତା। So he was the most important man and what you did for him was most important business. ତେଣୁ ସେ ଲୋକଟା ତୁମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ତାକୁ ସେବା କଲ, ସେଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କାମ। Remember then, there is only one time that is important, now. ସବୁବେଳେ ମନେ ରଖ, ଏଇଟା ହେଉଛି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ତମେ ଶୁଣୁଛ, ଦେଖୁଛ ଭିଡ଼ିଓଟା, ପାଠ ପଢ଼ୁଛ, ଏଇ ସମୟଟା ସବୁଠୁ important. Now it is the most important time because it is the only time when we have any power. The most necessary man he with whom you are, for no one knows whether he will never have dealings with anyone else. ବର୍ତ୍ତମାନ ଯେଉଁ ଆମ ପାଖରେ ଲୋକ ଅଛି, ସିଏ ହେଉଛି ସବୁଠୁ important person. Most important affair is to do him good. ତୁମ ସାଙ୍ଗରେ ଯିଏ ଅଛି ଲୋକ, ତାର ସେବା କରିବା, ତାର ଭଲ କରିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ। Because for that purpose alone was man sent into his life. ସେଥିପାଇଁ ମଣିଷକୁ ଦୁନିଆକୁ ଆସିଛି, ଭଗବାନଙ୍କ ପାଇଁ ପଠାଇଛନ୍ତି ଅନ୍ୟର ସେବା କରିବା ପାଇଁ। ତୁମ ସାଙ୍ଗରେ ଯିଏ ଅଛି ବି, ଯେଉଁ ସମୟରେ ଯିଏ ବି ଅଛି, ତାର ସେବା କରିବା। ତୁମ ଭାଇ, ଭଉଣୀ, ମା, ବାପା ସମସ୍ତେ ଅଛନ୍ତି, ସମସ୍ତଙ୍କ ସେବା କରିବ। ତୁମ ପାଖରେ ଯେତେବେଳେ ଯିଏ ଅଛି, ତାର ସେବା କରିବ। ସ୍କୁଲରେ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ସେବା କରିବ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବ, ଫ୍ରେଣ୍ଡସିପ୍। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍, ଆଉ ତାଙ୍କ ସେବା କରିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ। ସେଇ ଲୋକଟା ହେଉଛି ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍, ଯିଏ ତୁମ ସାଙ୍ଗରେ ଅଛି। କିନ୍ତୁ ପଢ଼ୁଛ ତୁମେ, ମୁଁ ବର୍ତ୍ତମାନ ତୁମକୁ ପଢ଼ଉଛି, ମାନେ ମୁଁ ବର୍ତ୍ତମାନ ତୁମ ଇମ୍ପୋର୍ଟାଣ୍ଟ କାମ। ଆଉ ତୁମେ ବର୍ତ୍ତମାନ ଦେଖୁଛ ଭିଡ଼ିଓଟା, ତୁମେ ହେଉଛ ମୋ ପାଇଁ ଇମ୍ପୋର୍ଟାଣ୍ଟ ପର୍ସନ୍। ତମେ ଫାଷ୍ଟ ଇୟର୍ ପଢ଼ୁଛ, ପଢ଼ିବ, ପାଠ ମନେ ରଖିବ, ତାହେଲେ ଏଇଟା ହିଁ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ଶୁଣିବା। ଆଉ ତୁମ ଯାହା ଅଛି କୋଶ୍ଚିନ୍ ଆନ୍ସର୍ ନେକ୍ସଟ ଲେସନ୍ ପଢ଼ିବା। ତୁମେ ଏଥିପାଇଁ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦେବ। ଜୟଗୁରୁ ଏଜୁକେସନ୍ ଚ୍ୟାନେଲ୍ ନା ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ବଟନ୍ ଆଇକନ୍ ପ୍ରେସ୍ କରିଦେବ, ହେଲେ ଅନ୍ୟ ନୋଟିଫିକେସନ୍ ଜାଣିପାରିବ। ତା ସହିତ ମୋତେ କମେଣ୍ଟ ଦେବ, ସେୟାର କରିବ। ଆଉ କିଛି ଭଲ ବୁଝିବାର ଅଛି ହେଲେ କହିଲେ ମୁଁ ଭିଡ଼ିଓ ବୁଝେଇଦେବି। ଯେତେବେଳେ ଯାହା ଡାଉଟ୍ ହେବ, ପ୍ରୋବ୍ଲେମ୍ ହେବ, ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇଦେବ। କମେଣ୍ଟ ଦେଲେ ମୁଁ ଏଥିରେ ତୁମକୁ ରିପ୍ଲାଏ ଦେଇଦେବି ଭିଡ଼ିଓକୁ ନେଇକି। Okay, thank you.